କିଏ ହେବେ ପ୍ରାର୍ଥୀ? କାରଣ ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଉଷ୍ମତା ହେଲାଣି, ବାତାବରଣ ଖୁବ୍ ଉଷ୍ମ ହେଲାଣି। ତେଣୁ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଆସନ ପାଇଁ ଗତକାଲି ଉପନିର୍ବାଚନ ଲାଗି ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇଛି, ତେଣୁ ସବୁ ଦଳ ଜୋରସୋରରେ ବି ପ୍ରସ୍ତୁତି ଆରମ୍ଭ କରିଦେଲେଣି। କୌଣସି ଦଳ ପ୍ରାର୍ଥୀପତ୍ର ଏବେ ଯାଏ ଦାଖଲ କରିନାହାନ୍ତି। ସବୁ ଦଳ ପକ୍ଷରୁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିବା ବେଳେ କେବଳ ବୋଧହୁଏ ଘୋଷଣାକୁ ହିଁ ଅପେକ୍ଷା କରାଯାଉଛି, ଯାହାକୁ ନେଇ ଭୋଟରଙ୍କ ମଧ୍ୟରେ ଉତ୍ସୁକତା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଗତ 2 ଦିନ ତଳେ ବିଜେଡିରୁ ବିଜେପିରେ ଯୋଗ ଦେଇଥିବା ସଦର ବ୍ଲକ ଅଧ୍ୟକ୍ଷ ପୁଣି ବିଜେଡିକୁ ଫେରିଛନ୍ତି। ତିର୍ତ୍ତୋଲ ଆସନରେ ମଧ୍ୟ ପ୍ରାର୍ଥୀ କିଏ ହେବେ ତାକୁ ନେଇ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସେପଟେ କଂଗ୍ରେସର ରାଜ୍ୟ ପ୍ରଭାରୀ ବର୍ତ୍ତମାନ ଓଡ଼ିଶା ଗସ୍ତରେ ଥିବାବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେଣୁ ଏ ପ୍ରକାର ସ୍ଥିତି ଭିତରେ କିଏ ପ୍ରାର୍ଥୀ ହେବେ, ବିଶେଷ କରି ଯେଉଁ ଶାସକ ଦଳ ରହିଛି ବିଜେଡିର ପ୍ରାର୍ଥୀ କିଏ ହେବେ, ନିଶ୍ଚୟ ତା ଉପରେ ସମସ୍ତଙ୍କର ବେଶୀ ନଜର ରହିବ। ଏବଂ ଦ୍ୱିତୀୟ ପକ୍ଷରେ ଯେଉଁଠି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ କନଷ୍ଟିଚୁଏନ୍ସି ରହୁଛି, ତା ଭିତରେ ଯେହେତୁ ସମ୍ମାନର ପ୍ରଶ୍ନ ତାଙ୍କ ପାଇଁ ମଧ୍ୟ, ସେଠି ମଧ୍ୟ କାହାକୁ ପ୍ରାର୍ଥୀ କରାଯାଉଛି, ଯାହାଦ୍ୱାରା ବିଜେପି ମଧ୍ୟ ସିଟ୍କୁ ହାତେଇବା ପାଇଁ ଚେଷ୍ଟା କରିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ଏବଂ ତୃତୀୟ କଥା ହେଉଛି କଂଗ୍ରେସ କିଭଳି ଭାବରେ ନିଜର ଷ୍ଟ୍ରାଟେଜି ଆପଣଉଛି, ଅତି କମରେ ନିଜର ସମ୍ମାନକୁ ସେଠି ରକ୍ଷା କରିପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେମିତି ଯେଉଁ କଥାଟି ଆମେ କହୁଥିଲେ ଯେ ମାନେ ବିଶେଷ କରି ଗତକାଲି ଯିଏ ବିଜେପିକୁ ଯାଇଥିଲେ, ଯେଉଁ ବିଜେଡିର ଯେ ବ୍ଲକ ଚେୟାରମ୍ୟାନ୍, ସେ ପୁଣି ଥରେ ବିଜେଡିକୁ ଫେରିଛନ୍ତି, ଯଦି ବାଲେଶ୍ୱର ସଦର କଥା କହିବା। ଏବଂ ପୂର୍ବରୁ ମଧ୍ୟ ଅନୁପ ସାୟ ମଧ୍ୟ ଆସି ଯୋଗ ଦେଇଛନ୍ତି। ପ୍ରାର୍ଥୀ କିଏ ହେବ ଏବଂ ତା ଭିତରେ ରବି ଜେନାଙ୍କର ଲବି କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। ତେଣୁ କିଭଳି ଭାବରେ ସେଠି ପ୍ରାର୍ଥୀ ଚୟନ କରାଯାଇପାରେ ଏବଂ ତିର୍ତ୍ତୋଲରେ ମଧ୍ୟ ଯେହେତୁ 40,000ରୁ ଅଧିକ ଭୋଟରେ ଜିତିଥିଲେ ବିଷ୍ଣୁ ଦାସ, ତେଣୁ ସେଇ ଆଧିପତ୍ୟ ବା ସେଇ ମାର୍ଜିନ୍ ବଜାୟ ରଖିବା ପାଇଁ ଲଗାତାର ବିଜେଡି ପ୍ରଚେଷ୍ଟା କରିବ। ତେଣୁ ଏଭଳି ସ୍ଥିତିକୁ ନଜର ରଖି କ'ଣ ରଣନୀତି ଆପଣାଯାଉଛି?
ଦେଖନ୍ତୁ, ପ୍ରଥମ କଥା ଯଦି ଆମେ ଦେଖିବା, ଉପନିର୍ବାଚନ ଦୁଇଟି ଜାଗାରେ ହେବାକୁ ଯାଉଛି, ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ହେଉଛି। ସେଥିରେ ବର୍ତ୍ତମାନ ଯଦି ଆମେ ଦେଖିବା ଟକିଂ ପଏଣ୍ଟ, ତାହେଲେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା କିଏ କେଉଁ ଦଳରୁ ପ୍ରାର୍ଥୀ ହେଉଛନ୍ତି। ଯଦି ସେ ରଣନୀତିକି ଦେଖିବା, ସମୀକରଣକୁ ଦେଖିବା, ତାହେଲେ ସାମ୍ନାକୁ ଆସିବ ବିଜେଡି, କାରଣ ବିଜେଡି ବର୍ତ୍ତମାନ ବଳ ଗୋଟଉଛି। ଯଦି ଦୁଇଟି ନିର୍ବାଚନ ମଣ୍ଡଳୀରେ ଯଦି ଦେଖିବେ, କିଛି ନେତାଙ୍କୁ ବର୍ତ୍ତମାନ ବିଜେଡି ତାର ବଳ ଗୋଠଉଛି। ଏ ବଳ ଯଦି ଆପଣ ଦେଖିବେ, ତାହେଲେ ଆମେ କହିପାରିବା ଅରୁଣ ଦେ ଆସିକି ପୁଣି ଥରେ ବିଜେଡିରେ ସାମିଲ ହେଇଛନ୍ତି। ନାରାୟଣ କଥା ଯଦି ଆପଣ ଦେଖିବେ, ଯିଏ ବ୍ଲକ ଚେୟାରମ୍ୟାନ ଥିଲେ, 2 ଦିନ ତଳେ ସେ ବିଜେପି କି ଯାଇଥିଲେ।
7 ତାରିଖରେ ବିଜେପିକୁ ଯାଇଥିଲେ, 9 ତାରିଖରେ ବିଜେଡିରେ ପୁଣି ସାମିଲ ହେଇଗଲେ।
ବର୍ତ୍ତମାନ 9 ତାରିଖରେ ଆସିକି ବିଜେଡିରେ ପହଞ୍ଚିଲେ। କିନ୍ତୁ ଏଠି ଯଦି ଦେଖିବା ଦିଟାଙ୍କ ନିର୍ବାଚନ ମଣ୍ଡଳୀ, ଏଠି ବିଜେଡି ଜିତିଥିଲା କୋଉଠି ନା ତିର୍ତ୍ତୋଲରେ, ସେଠି ମାର୍ଜିନ ଥିଲା 40,000। ତେଣୁ ସେଠି ଚ୍ୟାଲେଞ୍ଜ ରହିବ ବିଜେଡି ପାଇଁ କିଭଳି ସେ ମାର୍ଜିନକୁ ଅଧିକ ବା ମାର୍ଜିନକୁ ବରକରାର ରଖିବା ପାଇଁ। କିନ୍ତୁ ଚ୍ୟାଲେଞ୍ଜ ସବୁଠୁ ଆସୁଛି, ଆହ୍ୱାନ ଆସୁଛି ବାଲେଶ୍ୱର ସଦର, କାରଣ ସେଠି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜିତିଥିଲେ। ତେଣୁ ଯେହେତୁ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଇଏ ବାଲେଶ୍ୱର ସଦରରୁ କିଏ ପ୍ରାର୍ଥୀ ହେଉଛି ବିଜୁ ଜନତା ଦଳର। ଏଇଥିପାଇଁ ବିଜୁ ଜନତା ଦଳ କଥା କହୁଛି, କାରଣ ବିଜୁ ଜନତା ଦଳର ପ୍ରାର୍ଥୀ ଗତ ଥର ସେଠୁ ପରାସ୍ତ ହେଇଥିଲେ। ତେଣୁ ଏଠି ବର୍ତ୍ତମାନ କିଏ ପ୍ରାର୍ଥୀ ହେବ ତା ଉପରେ ବର୍ତ୍ତମାନ ନଜର ରହିଛି। ଯଦି ଆମେ ବାଲେଶ୍ୱର କଥା ନେବା, ତାହେଲେ ସୁବାସିନୀ ଜେନାଙ୍କ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, ତା ସହିତ ଜୀବନ ପ୍ରଦୀପ ଦାସଙ୍କ ନାଁ ବି ଚର୍ଚ୍ଚା ହେଉଛି। କିନ୍ତୁ କାହା ଉପରେ ମୋହର ଲଗାଉଛନ୍ତି ବିଜେଡି ସୁପ୍ରିମୋ, ତାକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ କିଛି ଦିନ, ଦିନେ ଦୁଇ ଦିନ ଭିତରେ ଏ ନେଇକି ଚିତ୍ର ସ୍ପଷ୍ଟ ହେଇପାରେ। ଯଦି ବିଜେପି
ସୁବାସିନୀ ଜେନାଙ୍କର ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ରବୀନ୍ଦ୍ର ଜେନା ଯିଏ ସାଂସଦ ପ୍ରାର୍ଥୀ ଥିଲେ, ପରାସ୍ତ ହେଇଛନ୍ତି। ତେଣୁ ତାଙ୍କ ପତ୍ନୀ ସୁଭାଷିନୀ ଜେନାଙ୍କ କଥା କୁହାଯାଉଛି, ସିଏ ପ୍ରାର୍ଥୀ ହେଇପାରନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ତାଙ୍କୁ ପ୍ରାର୍ଥୀ କରୁଛି ଦଳ ନା ଯିଏ ଜୀବନ ପ୍ରଦୀପ ଦାସ ବିଧାୟକ ଭାବରେ ଆଗରୁ ନିର୍ବାଚିତ ହେଇଛନ୍ତି, 2019ରେ ମଧ୍ୟ ପ୍ରାର୍ଥୀ ହେଇଥିଲେ, କିନ୍ତୁ ମଦନ ମୋହନ ଦତ୍ତଙ୍କ ଠାରୁ ମାତ୍ର 13,000 ଭୋଟରେ ପରାସ୍ତ ହେଇଥିଲେ। ତେଣୁ ସେଇ 13,000 ଭୋଟ ଯୋଉ ମାର୍ଜିନ ରହିଛି, ତେଣୁ ସେ 13,000କୁ ମେକଅପ୍ କରି କେମିତି ଆହୁରି ଅଧିକକୁ ଅଧିକ ଭୋଟରେ ଜିତିବ ଦଳ, ସେଥିପାଇଁ ବର୍ତ୍ତମାନ ଷ୍ଟ୍ରାଟେଜି ପ୍ରସ୍ତୁତ ହେଉଛି।
ପ୍ରୀତିକାନ୍ତ, ସେଠି ମଦନ ମୋହନ ଦତ୍ତଙ୍କର ପରିବାର ଲୋକଙ୍କୁ କାହାକୁ ଛିଡ଼ା କରି ବିଜେପି ମଧ୍ୟ ସିମ୍ପାଥି କାର୍ଡ ଖେଳିବାକୁ ଚାହିଁବ?
ନା, ଦେଖନ୍ତୁ, ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ସେପଟେ ବିଜେପି କଥା ଦେଖିବା ଯଦି, କେନ୍ଦ୍ରମନ୍ତ୍ରୀ ଯୋଉ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ। ଏଇଥିପାଇଁ କାରଣ ତାଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଇଏ ବିଧାନସଭା ଉପନିର୍ବାଚନ ହେବାକୁ ଯାଉଛି। ତେଣୁ ସେଠି ହାର ଜିତ୍ ଗୋଟେ ବଡ଼ ମାଇନା ରଖିବ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ବିଜେଡି ପାଇଁ ଯେଉଁ ସମ୍ମାନର ପ୍ରଶ୍ନ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ବିଜେପି କଥା କୁହନ୍ତୁ ବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କଥା ଆମେ କହିବା, ତାଙ୍କ ପାଇଁ ମଧ୍ୟ ଏଇଟା ସମ୍ମାନ ପ୍ରଶ୍ନ। କିନ୍ତୁ ତା ସହିତ ଆଉ ଗୋଟେ କଥା ଯୋଡ଼ି ହେଇଯାଉଛି, କାରଣ ଏବେ ନଡ୍ଡାଙ୍କର ଯେଉଁ ଟିମ୍ ଗଠନ ହେଇଛି, ନୂଆ ଟିମ୍ ଅଛନ୍ତି, ସେ ଟିମ୍ରୁ ଯେଉଁ ଓଡ଼ିଆ 4 ଜଣ ସାମିଲ ହେଇଛନ୍ତି, ତାଙ୍କ ଭିତରୁ 3 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି ଏଇ ଯେଉଁ ଇଲେକ୍ସନ ବର୍ତ୍ତମାନ ମ୍ୟାନେଜମେଣ୍ଟ ପାଇଁ। ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ, ତାଙ୍କୁ ତିର୍ତ୍ତୋଲ ଦିଆଯାଇଛି। ବିଶେଶ୍ୱର ଟୁଡୁଙ୍କ କଥା କୁହନ୍ତୁ, ତାଙ୍କୁ ବାଲେଶ୍ୱର କଥା ଦିଆଯାଇଛି। ପ୍ରତାପ ଷଡ଼ଙ୍ଗୀ ଦାୟିତ୍ୱରେ ସେଠି ଅଛନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ କେବଳ ବିଜେଡି ପାଇଁ ଇଏ ଗୋଟେ ଆହ୍ୱାନ ନୁହେଁ, ବିଜେପି ପାଇଁ ମଧ୍ୟ।
କିନ୍ତୁ କଂଗ୍ରେସ ମଧ୍ୟ ପଛରେ ନାହିଁ, କାରଣ ଚେଲ୍ଲା କୁମାର ନୂଆ ପ୍ରଭାରୀ ଦାୟିତ୍ୱରେ ରହିଛନ୍ତି ଏବଂ ପୁରା ନଜର ରଖିଛନ୍ତି ଯେ କେମିତି ପ୍ରାର୍ଥୀ ଚୟନ କରାଯିବ। ମାସକ ଭିତରେ ଯେଉଁ ଗତକାଲି ସେ ସୂଚନା ଦେଇଥିଲେ ଯେ ମାସକ ଭିତରେ ଦଳର ଯେଉଁ ଅସୁବିଧା ଗୁଡ଼ିକ ରହିଛି, ସମସ୍ୟା ଗୁଡ଼ିକ ରହିଛି, ମନୋମାଳିନ୍ୟ ରହିଛି, ତାକୁ ସେ ଦୂର କରିବା ପାଇଁ ଚେଷ୍ଟା କରିବେ। ତେଣୁ ସେ ଦୃଷ୍ଟିରୁ କିଛି ପକେଟ ଭୋଟ ମଧ୍ୟ କଂଗ୍ରେସ ହାତେଇବା ପାଇଁ ଚେଷ୍ଟା କରିପାରେ ଉଭୟ କ୍ଷେତ୍ରରେ।
ନା, ଦେଖନ୍ତୁ, ପୂର୍ବରୁ ଆମେ ଯଦି ଦେଖିବା, ଯେତେ ସବୁ ଉପନିର୍ବାଚନ ଓଡ଼ିଶାର ହେଉଛି, ନିକଟ 2019 ପୂର୍ବରୁ ଦେଖନ୍ତୁ ବା 2019 ପରେ ଯଦି ଆମେ ଦେଖିବା, ଦୁଇଟା ଉପନିର୍ବାଚନ ହେଲାଣି। ବିଜେପୁର କଥା କୁହନ୍ତୁ, ଏଥର ପାଟକୁରା କଥା କୁହନ୍ତୁ, କଂଗ୍ରେସ ଶୋଚନୀୟ ଭାବରେ ପରାଜୟ ରହୁଛି। ତେଣୁ ଏଇ ଯେଉଁ ଦୁଇଟି ଉପନିର୍ବାଚନ ରହୁଛି, ଠିକ୍ ଏତିକି ବେଳକୁ ଯେହେତୁ ନୂଆ ଇନଚାର୍ଜ କଂଗ୍ରେସକୁ ମିଳିଛି ଚେଲ୍ଲା କୁମାର, ସିଏ ଆସିଛନ୍ତି। ଆପଣ ଦେଖନ୍ତୁ, ଗତକାଲି ତାଙ୍କର ଯେଉଁ ପ୍ରେସ୍ ମିଟ୍ ଥିଲା, ରାଜ୍ୟ ସରକାରଙ୍କୁ ଯେଭଳି ସମାଲୋଚନା କରିଛନ୍ତି, ତା ସହିତ ଆପଣ ଦେଖନ୍ତୁ ଦୁଇଟା ନିର୍ବାଚନ ମଣ୍ଡଳୀକୁ ତିର୍ତ୍ତୋଲ ଅଲରେଡ଼ି ଯାଇସାରିଛନ୍ତି, ଆଜି ବାଲେଶ୍ୱର ଗସ୍ତ କରିଛନ୍ତି। ସେଠି ଆପଣ ଜାଣିଛନ୍ତି ନବଜ୍ୟୋତି ପଟ୍ଟନାୟକ ମଧ୍ୟ ସାଂସଦ, କଂଗ୍ରେସ ସାଂସଦ ପ୍ରାର୍ଥୀ ହେଇଥିଲେ। ତେଣୁ ତାଙ୍କର ଯେହେତୁ ପିସିସି ବର୍ତ୍ତମାନ ଫୋକସ୍ କରୁଛି ବିଶେଷ କରିକି ଦୁଇଟାଙ୍କ ନିର୍ବାଚନ ମଣ୍ଡଳୀ, ଏପଟେ ଜାଣିଛନ୍ତି ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ, ତାଙ୍କ ବାପାଙ୍କର ଯଦି ଆପଣ ଦେଖିବେ ବସନ୍ତ ବିଶ୍ୱାଳଙ୍କର ଗୋଟେ ଗଡ଼ ଥିଲା ତିର୍ତ୍ତୋଲ, ହେଭି ୱେଟ୍।
ସେ ସେଠି ହେଭି ୱେଟ୍।
ତା ସହିତ ଆପଣ ଜାଣିଛନ୍ତି ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ସେଠି ଥରେ ନିର୍ବାଚିତ ହେଇଛନ୍ତି ବିଧାୟକ ଭାବରେ। ତେଣୁ ଏଠି ତିର୍ତ୍ତୋଲ କଥା କୁହନ୍ତୁ ବା ବାଲେଶ୍ୱର କଥା କୁହନ୍ତୁ, ଇଏ ଦୁଇଟା ଜାଗାରେ କଂଗ୍ରେସ ମଧ୍ୟ ଫାଇଟ୍ ଦେବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିଛି। ଆଉ ସେ ଅନୁସାରେ ଗୋଟେ ନୂଆ ମୁହଁ, ସେ ନୂଆ ମୁହଁ କିଏ ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି। କିନ୍ତୁ କଂଗ୍ରେସର କହିବା କଥା ଲୋକଙ୍କ ଗ୍ରହଣୀୟ ହେବ ସେଭଳି ଏକ ନୂଆ ମୁହଁକୁ ସାମ୍ନାକୁ ଆଣିବେ। କିନ୍ତୁ କିଏ ଛିଡ଼ା ହେଉଛନ୍ତି? କାରଣ ବାଲେଶ୍ୱର କଥାରେ ଯଦି ଦେଖିବା, ବାଲେଶ୍ୱର ସଦର କଥାରେ ନବଜ୍ୟୋତି ପଟ୍ଟନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ହେଉଛି। କିନ୍ତୁ ଯାହା ଦଳ ଭିତରୁ ଯେଉଁ ସୂଚନା ଆସୁଛି, ସେଠି ଗୋଟେ ଯୁବ ନେତୃତ୍ୱ ବା ନୂଆ ମୁହଁକୁ ମଧ୍ୟ ବାଲେଶ୍ୱରରେ ଦେବାକୁ ଚାହୁଁଛି ଦଳ, ତା ସହିତ ତିର୍ତ୍ତୋଲରେ ମଧ୍ୟ ସେଇ ନୂଆ ମୁହଁକୁ ଦେବାକୁ ଚାହୁଁଛି ଦଳ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ବର୍ତ୍ତମାନ ଦୁଇଟି କ୍ଷେତ୍ର, ନିର୍ବାଚନୀ କ୍ଷେତ୍ର, ଗୋଟିଏ ହେଉଛି ତିର୍ତ୍ତୋଲ ଏବଂ ଅନ୍ୟଟି ବାଲେଶ୍ୱର ସଦର, ଏବଂ ସେଠି ରାଜନୈତିକ ଉଷ୍ମତା ଖୁବ୍ ଜୋରସୋରରେ ଆରମ୍ଭ ହେଲାଣି। ପ୍ରାର୍ଥୀ କାହାକୁ କେଉଁ ଦଳ କରୁଛନ୍ତି ତାପରେ ନିଶ୍ଚୟ ସମସ୍ତଙ୍କର ନଜର ରହିବ ଏବଂ ବିଶେଷ କରି କିଭଳି ଭାବରେ ରଣନୀତି ଖେଳିବା ପାଇଁ ପ୍ରତ୍ୟେକ ଦଳ ପ୍ରସ୍ତୁତି କରୁଛନ୍ତି ତା ଉପରେ ସମସ୍ତଙ୍କର ବର୍ତ୍ତମାନ ଫୋକସ୍ ରହିଛି। ଯେଉଁ ସମ୍ମାନର ପ୍ରଶ୍ନ କଥା କୁହାଯାଉଛି, ପ୍ରତ୍ୟେକ ଦଳ ପାଇଁ ଏ ସମ୍ମାନର ପ୍ରଶ୍ନ। ତେଣୁ ସମ୍ମାନର ଲଢ଼େଇ ଭିତରେ କିଏ ଆଗଉଛି, କିଏ ପଛେଇ ଯାଉଛି, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ।